ଟେଷ୍ଟି।
ଜୟ ଜଗନ୍ନାଥ, good afternoon all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନେ ତ ଦେଖିଥିଲେ ମୋର 1K subscriber complete ହେଇଥିଲେ, ଆଉ ମୁଁ ଆପଣମାନଙ୍କୁ ବି କହିଥିଲି କି ମୋର 1K subscriber complete ହେବା ପାର୍ଟି ମୁଁ ନିହାତି ଦେବି। ତ ଆପଣମାନଙ୍କୁ ତ ଦେଇପାରିବିନି, ମୋ ପାଖରେ ଯେଉଁମାନେ ରହୁଛନ୍ତି, ମୋ ମାନେ ସାଙ୍ଗ ପିଲା, ଭଉଣୀମାନେ, ସେମାନଙ୍କୁ ପାର୍ଟି ଦେବି। ତ ମୁଁ ଆଜି ଦେଉଛି ସେଇ ପାର୍ଟି। ଏବେ ଟାଇମ୍ ହେଲାଣି 4ଟା। ଆମେ ଏବେ ଯିବୁ ଆଣିବା ପାଇଁ ଚିକେନ୍ ହେରିକା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମାନେ ଆମ ପାର୍ଟିରେ କ'ଣ କ'ଣ ଆଇଟମ୍ ହେବ, କ'ଣ ନାହିଁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଉଛୁ, ପୁସୁଲ ପୁରା କାନ୍ଦିକି ଗଡ଼ିଗଲାଣି ଆମ ସାଙ୍ଗେ ଯିବ ବୋଲି। ଓଇ ହେଇ, ଆମେ ଯାଉଛୁ ପୁସୁଲ, ଆମେ ଯାଉଛୁ, ଯାଉଛୁ ଟି ଯାଉଛୁ।
ମୋ ଫଟୋ କେବେ ଆଣେନା କହୁଛୁ। ଆମକୁ ଖାଇବାକୁ ଦବୁନୁ,
ମୁଁ ତ କହିଲି ତମେ ଖାଇବ, ତମେ ତ ମନା କରୁଛ ମୁଁ ଖାଇବନି।
ହବନି ତା ଚପଲ
ପୁସୁଲ ଆଇଲୁ, ପୁସୁଲ ଆଇଲୁ, ଯିବୁ ଯିବୁ।
ତାକୁ ବସା
ସେ ଯାଉଛି ପରା, କହିଲ ମୁଁ ଯିବି।
ଯିବ ବୁଲିବାକୁ।
କେତେ ଖୁସି ସେ ଯାଉଛି ବୋଲି। କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ବୁଲିବାକୁ? କୁଆଡେ କି? କୋଣାର୍କ। ହଉ।
କଣ ଖାଇବୁ?
କଣ ଖାଇବୁ ତୁ? କଣ ଖାଇବୁ କହିଲୁ? ଏପଟ ନା, କଣ ଖାଇବୁ? କଣ ଖାଇବୁ? କୁରକୁରି ଖାଇବୁ? ଆଉ କଣ? ମ୍ୟାଗି ଖାଇବୁ? ଆଉ କଣ? ଆଉ କଣ ଖାଇବୁ? ଆଉ କିଛି ଖାଇବୁନି, ସେତିକି? ଯାଉଛୁ। ପହଞ୍ଚିଗଲୁ ATM ପାଖରେ। ଇଏ ମୋତେ କହିନି କୋଣାର୍କ ଆସିବ ବୋଲି। ମୋତେ କହିଲା ଜୁଣେଇରୁ ଆମେ ନେଇକି ପଳେଇ ଆସିବା। ଏବେ ଆସିଲା କୋଣାର୍କ, ଯାହାକି ମୁଁ ମାନେ ସର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି। ମୋତେ ଯେଉଁ ଲାଜ ଲାଗୁଛି ଭଗବାନ! ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧିକି ପୁଣି କୋଣାର୍କ ଆସିଛି। ସେ ଯାଇଛି ATM ଭିତରକୁ, ଆମେ ଅଛୁ ବାହାରେ। ପୁସୁଲ ଅଛି ଏଇଠି। ପୁସୁଲ ଅନେଇଲୁ, ପୁସୁଲ ଅନେଇଲୁ। ବସ୍ ଓ ସେ ପୁରା ବହୁତ ଖୁସି। ସେ କୋଣାର୍କ ଆସିଛି ତ ସେ ମନ ପୁରା ବହୁତ ଖୁସି। ଯେହେତୁ ସେ ବସ୍ ଗୁଡ଼ାକ ଦେଖୁଛି, ତାର ବସ୍ ହେଲା ଫେଭରେଟ୍, ତ ସେଥିପାଇଁ ତା ମନ ବହୁତ ଖୁସି। ହଁ, ମୁଁ ଦେଖୁଛି, ଆପଣଙ୍କୁ ଦେଖୁଛୁ। ଆମେ ଆସିକି ପହଞ୍ଚିଗଲୁ ଏଇଠି ତରଭୁଜ ନେବା ପାଇଁ। ନେଇକି ଯିବୁ ଏବେ ଘରକୁ, ଘରକୁ ନାଇଁ, ସରି, ଯିବୁ ଚିକେନ୍ ଆଣିବା ପାଇଁ। ଏଇଟା କୋଣାର୍କ ମାନେ ଯା ଯା ତୁ। ଫୋନ୍ ସେ ହାଏ କରୁଛନ୍ତି। ସେ ଭାବୁଛନ୍ତି ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଛି, ସେଥିପାଇଁ ସେ ହାଏ କରୁଛନ୍ତି। ହଁ, ହଉ, କହୁଛନ୍ତି ଅଙ୍ଗୁର ଖାଇବା ପାଇଁ। ମାନ୍ଦେଇ ଯାଇଛି ସେଇଠିକି।
ତଳୁ ପକା ଉଠାନି।
ପକାନି, ପକାନି। ଆଣିଲୁ। ଏଠିକି ପଳେଇ ଆସିଲୁ ନେବା ପାଇଁ କାକୁଡ଼ି ସାଲଡ଼ ପାଇଁ। କେତେ ସାରା କାକୁଡ଼ି ଏଠି ଅଛି। ପୁସୁଲୁ ଅଛୁଟି? ଓଇ ଓଇ, ପୁସୁଲ ପୁରା ଖୁସି ଗାଡ଼ି ହେରିକା ସବୁ ଦେଖିକି। ଏଇଟା ସ୍କୁଲ କେଜାଣି, ପଚାରୁନ ହବ କି ନହେଲେ ଆଉ ପକେଇଦେବେ। ଆମେ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ପୁରା ଲଙ୍କା ଆମ୍ବ, ଲଙ୍କା ଆମ୍ବ ବାସ୍ନା ସବୁଆଡ଼େ। ଯେହେତୁ ଏବେ ଲଙ୍କା ଆମ୍ବ ସିଜନ୍, ପୁରା ଲଙ୍କା ଆମ୍ବ ପାଚିଗଲାଣି। ଏଠି ସବୁଆଡ଼େ ଲଙ୍କା ଆମ୍ବ ଗଛ, ପୁରା ବାସ୍ନା ହେଉଛି।
ସୁନ୍ଦର ଦେଖାଯାଉଛି।
ହଁ, ରାତିରେ ବଢ଼ିଆ ଲାଗୁଛି କିନ୍ତୁ।
ଗରମ ବି ବେଶୀ ନାହିଁ।
ଆମେ ହେଇଗଲାଣି ଜଣେ ପାଖାପାଖି। ଚିକେନ୍ ନେଇନୁ, ନେଇକି ଯିବୁ ଆଉ। ଏଇଠୁ ନେବା ନା? ଏଇଠୁ ଆମେ ନେଇକି ଯିବୁ ଭାରି ଚିକେନ୍।
ଚାଖଣା କରିବା ଯେମିତି ଆସ୍କା ପଡ଼ି ହଁ, ଦେଖା ଦେଖା ଦେଖା। ଆଏ ଆଏ ଆଏ, ବଡ଼ ବାବୁ, ଚାଖଣା କରିବା ଚାଲୁ। ଆରେ ଇଏ କ'ଣ? ଇଏ ଚାଖଣା ଜିନିଷ ଅଛି। ଆରେ ହେ, ଇଏ ଅଙ୍ଗୁର। ଆରେ ହେ, ଆରେ ଇଏ ଚାଖଣା, ଇଏ ଫଟି ଫଟି ଚାଖଣା କି?
ଏଇଠି ଆମେ ନବୁ ଚିକେନ୍। ଯାଇଛି ଭିତରକୁ ଆଣିବା ପାଇଁ, ମୁଁ ଏଇଠି ଅଛି ବାହାରେ।
ସେଇ ଚାଖଣା ହବ।
ପୁଚୁଲକୁ ସେଇ ସବୁ ଏମିତି କହୁଛନ୍ତି ଆଉ।
ଯେତେ ପଟି ଚାଖଣା କରି ସେଇ ଚାଖଣା ହବ।
ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଚିକେନ କଟା ହେବ। ଇଏ ହେଲା ଆମର ଜାନ ପେହଚାନ ଭାଇ। ଇଏ ଚିକେନ କାଟିକି ଆମକୁ ଦେବେ। କରାଟ ମାଗିଲା ବେଳୁ ସବୁବେଳେ କହୁଛନ୍ତି କରାଟ ନାହିଁ ବୋଲିକି।
ପୁଚୁଲ କେମିତି ଦେଖୁଛି, କ'ଣ ଦେଖୁଛି କିଛି ସେ କେଜାଣି। ଆଇଲୁ। ସେଠି ଆମର କଟା ହେଉଛି ଚିକେନ୍, ଏପର୍ଯ୍ୟନ୍ତ ସରିନି, ଟିକେ ଲେଟ୍ ହେବ ଚିକେନ୍ କଟା ହେବା ପାଇଁ। ଆମେ ତ ବସିଛୁ, ଏବେ ଟାଇମ୍ ହେଇଗଲାଣି 7ଟା।
ନା ନାଇଁ, ରହିବ। ଇଏ ହାଡ଼ି ଖିଆ ଏ ରହିବ। ଚାଖଣା ହବ, ଆସ୍କା ପଟି ଚାଖଣା ହବ, ଯାଉଛି। କାକୁଡ଼ି କାକୁଡ଼ି ଆଣିକି ସବୁ।
ସେ ପୁଚୁଲ ସହିତ ମଜା କରୁଛନ୍ତି।
ହଁ, ଏଇ କୋଉଠି?
ପୁଚୁଲ ସାଙ୍ଗେ ସେ ମଜା କରୁଛନ୍ତି। ସେ ମୋ ବଡ଼ ବାପାକୁ ଚିହ୍ନିଛନ୍ତି, ସେଥିପାଇଁ। ହଉ, ଏଇଠି ଆଉ ବାପା ଯାଉଥିଲେ, ତାଙ୍କୁ ଦେଇଦେଲୁ, ସିଏ ବି ନେଇକି ପଳେଇବେ। ଆମେ ଆଉ ସବୁ ନେଇକି ଯିବୁ, ଆଉ ପାମ୍ପଡ଼ ଏଗୁଡ଼ା ସବୁ ନେଇକି ଯିବୁ। ଏଇଠି ତ ଆମେ ଆଣିକି ରଖିଦେଇଛୁ ବି କାକୁଡ଼ି ଆଉ ତରଭୁଜ ହେରିକା ନେଇକି ଯିବୁ ଆଉ। ହଉ ଚାଲ। ଆମେ ଏଠିକି ପଳେଇ ଆସିଲୁ, ଡାଲି ପାମ୍ପଡ଼ ହେରିକା ନେଇକି ଯିବୁ। ଏଇଟା ଜୁଣେଇର ଦୋକାନଟା, ଏଇଟା ଜୁଣେଇ ବଜାର, ଏଇଟା ଦୋକାନ। ପୁଚୁଲ ପୁଚୁଲ, କାକୁଡ଼ି ସରୁନି। ଦେଖନ୍ତୁ, ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ ବରା ଚପ୍ ନେବା ପାଇଁ ଘର ପାଇଁ। ଏଇଠି ଠିଆ ହେଇଛି। ଏଇଠୁ ବରା ଚପ୍ ନେଇକି ଘରକୁ ଯିବୁ, କାରଣ ଏବେ 7ଟା ହେଲାଣି, ଲେଟ୍ ହେଲାଣି ରୋଷେଇ କରିବା ପାଇଁ। ଦିଅ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। କାକୁଡ଼ି ତାର ପକେଟରେ ଅଛି, ଅଙ୍ଗୁର।
ଏଇଟା ଆମର ନିଅ, ତମ ତରଭୁଜ, ଆମ ଦହିଟା ଦେଇଦିଅ ଆମକୁ।
ଦହିଟା ଆଉ ଏଇଥିରେ ପଶେଇଦେଲ ଟିକେ।
ଦେ ଦେ, ଦଉନୁ, ଦେ ମତେ।
କୋଉଥିରେ କହିଲ?
ଦଉନୁ, କାକୁଡ଼ି ଦେହରେ ପଶେଇଦେବି।
ଦହିଟା ଏଥିରେ ପଶେଇ। ଆ ବୁଝିଲା, ସେତିକି ବୁଲା ହେଲା। ଭୋଜି ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି। ଏ ପିଲାଟା କିଛି କାମ କରୁନି, ଖାଲି କଥା ଗପୁଛି। ଏଠି ସେମାନେ ଅଦା ରସୁଣ ଛଡ଼େଇଲେଣି, ଆଉ ଇଏ ଯାଉଛି ଭାତ ବସେଇବା ପାଇଁ।
ପୁରୁଣା ଚାଉଳ କରିବ।
ହେଲା, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମର ଭାତ ବସିବ। ଆଉ ଏଇଠି ତ ମସଲା ମସଲି ଛଡ଼ିଆ ହେଇଛି। ଆଉ ସମସ୍ତେ କିଏ ଆସୁନାହାନ୍ତି?
ଚାଉଳ ନେଇକିରି
କରିବ।
ତାଙ୍କୁ କରି ଆସିବ ଟିକେ ପୁରୁଣା ଚାଉଳରେ ଇଏ।
ପୁରୁଣା ଚାଉଳଟା ଭଲ, ଆଉ ଭାତ ଯାଉ ହବନି, ଏଇଟା ଯାଉ ନରମ ହେଇଯିବ, ତମେ କରିପାରିବନି।
ହଁ, ତାହେଲେ ସେଇ ଚାଉଳ ଆଣି ଏଇଟା ନେଇକି।
କରିପାରିବ?
ହଁ, ସେ ଯଦି କରିପାରିବେ କରିପାରିବେ ଆଉ କଣ।
ପାଣି ତାତିଲେ ଚାଉଳ ହବ, ଭାତ ନା ତୁ କରିପାରିବୁନି।
ପୁଣି ଗୀତେଇ କହୁଛି ପାଣି ତାତିଲେ ଭାତ।
ୟାକୁ ଜମା ଆସିବନି, ରୋଲ କରୁଛି। କନକ ଆଙ୍କଡ଼ିକି ବନେଇଛି।
ତୁମେ କରିଦବ କି?
ତମେ ଏବେ ଭାତ ପାଣି ଫୁଟିଲେ ମତେ ଡାକିବ, ମୁଁ ଗାଳି ଦେବି।
ଏଇଠି ଗଳା ହେଉଛି ଭାତ, ଆଉ ଏଇଠି କାଟୁଛି ମାମାଲି ପିଆଜ। ଏ ପିଲାଟାର ଅଳ୍ପ ଦିନ, ଇଏ ଆମର ଗେଷ୍ଟ, ତାକୁ କିନ୍ତୁ ଲଗେଇ ଦେଇଛନ୍ତି କାମରେ। ହେଲା, ଆଉ ଏଇଠି ବି ଅଳ୍ପ ପିଆଜ ରସୁଣ ବି ଅଛି। ଚୁଲି ତ ଏଇଠି ଲାଗିଛି। ଆଉ ମୁଁ ଦେଖାଉଛି, ଏଇଠି ଲାଗିଛି ଆମର, ଏଇଠି ଥୁଆ ହେଇଛି ଆମର ଚିକେନ୍। ଏଇଠି ସବୁ ସାଲାଡ଼ ପାଇଁ ଦହି ହେରିକା ସବୁ। ସେ ଭାତ ଗାଳି ସାରିଲା ପରେ ହବ ନା ଆଉ। ବୋଲି କ'ଣ କ'ଣ ଆମର ଆଇଟମ୍ ହବ କହ। କହ, କ'ଣ କ'ଣ ହବ ଆମ ଆଇଟମ୍ କହ, ଜୋରେ କହ, ଖାଇଲା ଭଳିଆ କହ। ତାପରେ?
ଡାଲି।
ହଁ।
ମୁଁ ଦେଖିବି କଣ?
ତାପରେ?
ଟିକେ ଦେଖୁନ, ମାନେ ଇଏ
ହଁ, ତାପରେ?
ହବ, କାକୁଡ଼ି ସାଲାଡ ହବ।
ଆଉ କ'ଣ ହବ?
ଆଉ ଟିକେ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ।
ସେତିକି, ପାଣି, ଆଉ କିଛି ନାହିଁ, ସେତିକି ହବ। ଏବେ ତ ଭାତ ଗଳା ଆମର ହେଇଗଲା।
ଗରମ ଗରମ ସେଇଥିରେ ଢାଳି ଦେଇ।
ହଉ, ଚିକେନ୍ ତ ଏବେ ଷ୍ଟାର୍ଟ ହେଇନି, ଏବେ ହବ। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସିଲି ଅଦା ରସୁଣ ପେଷ୍ଟ। ଏଇଠି ତ ହେଉଛି ପିଆଜଟା ଭଜା ଚାଲିଛି, ଆଳୁ ସେଇଠି ଭଜା ହେଇକି ରଖା ହେଇଯାଇଛି। ଏଇଠି ଏଇ ଚିକେନ୍ କିଛି ଘୋଡ଼ା କାହିଁକି କହିଲୁ, ବିଲେଇ ତାଙ୍କର ମୁହଁ ମାରିଦେବ। ଆମର ଚାଲିଛି ଚିକେନ୍ କଷା। ମୁଁ ଆପଣମାନଙ୍କୁ ଚିକେନ୍ର ରେସିପି ଦେଖେଇଲିନି, ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏମିତି ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏଠି ତ ଆଳୁ ଭଜା ହେଇକି ଅଛି, ବାସ୍ ଚିକେନଟା କଷା ଚାଲିଛି। ଏବେ ଜଷ୍ଟ ଚିକେନ ପଡ଼ିଲା, ମାନେ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଠି ତାର ମସଲା ରଖାଯାଇଛି, ଯେହେତୁ ସେ ଖାଇବନି ଚିକେନ, ସେଥିପାଇଁ ତାର ଏଇଠି ରଖାହେଇଛି ବଡ଼ି, ସୋୟାବିନ୍ ବଡ଼ି, ମାନେ ଏଇଟା ତାର ଭେଜ୍ ଚିକେନ। ଗୋଟା ସରିଲାଣି ଆମର। ଏବେ ଆମର ସରିଗଲା ଚିକେନ। ଏବେ ଖାଲି ଡାଲିଟା ହେଇକି ହେଇଯାଇଛି, ଖାଲି ଛୁଙ୍କଟା ହେବ ଆଉ ପାମ୍ପଡ଼ ହେବ ଆଉ ତାର ତରକାରୀ ହେବ। ମସଲା କରା ହେଇକି ରଖାହେଇଛି, ତରକାରୀ ହେବ। ଆମର ଚିକେନ ରେଡ଼ି। ଘୋଡ଼େଇ ଦଉନୁ ନା ପାଇବନି କିଛି ଗୋଟେ ଘୋଡ଼େଇବାକୁ?
ପାଇବନି, ଏଠି କିଛି ଜାଗା ନାହିଁ। ଏଇଟା ଭଲ ପାଣି।
ଆହୁରି ଲାଗିବ, ଅଧଘଣ୍ଟା ଲାଗିବ। ଲୁଣ ଦହିଟା କେବଳ ଖାଇଲା ବେଳେ ପଡ଼ିବ। ବାପରେ, ହେଇଗଲା ଡାଲି ଛୁଙ୍କ।
ଧନିଆ ପତ୍ର ପକେଇଦେ।
ଧନିଆ ପତ୍ର କ'ଣ କଲୁ? ଅଳ୍ପ ପକେଇବି, ହଉ ଏତିକି ହେଇଯିବ। ଦେଖିଲୁ ହବ ନା ଆଉ? ପାମ୍ପଡ଼ଟା ଖାଲି ହେଇଗଲା ପରେ ତା ତରକାରୀଟା ହେଇଯିବ, ତାପରେ ଖାଇବ। ଆଉ କିଏ ସମ୍ଭାଳି ପାରୁନାହାନ୍ତି ଭୋକ, ସମସ୍ତଙ୍କୁ ଜୋରେ ଭୋକ ହେଲାଣି। ଦୁଆ ତ ପୁରା ଅନେଇକି ଅଛି କେମିତି ଖାଇବି। ସମସ୍ତେ ପୁରା ଖାଇକି ବସିଗଲୁ, ମାନେ ପାମ୍ପଡ଼ ଖାଇବା ପାଇଁ, ଯେହେତୁ ହେଇନି ଆମର ଚିକେନ। ଦେଖନ୍ତୁ, ଦିଟା ଦିଟା। ଏ ବୋଉଲୋ, ମୁଁ ଦେଖିନି ବି ମୋ ହାତକୁ, ମାନେ ଏଡ଼ିକି ବଡ଼ ଅଛି ବୋଲି। ହେ କିନ୍ତୁ ରୋଷେଇ କରୁଛି।
ରୋଷେଇ ଆଡ଼େ ନା।
ଅକ୍ଷୟ ପୁରା ବ୍ୟସ୍ତ। ଯେତେବେଳେ ରୋଷେଇ ବି ହୁଏ, ସେ ହିଁ କରେ। ଇଏ କରେ। ଇଏ ମହାରାଣୀ ଆଜି ଟିକେ ଫୁଲେଇ ହେଇଗଲେ ତ ପଳେଇଲେ କୁଆଡ଼େ, ଜମା ଦେଖା ବି ଦେଲେନି। ଏବେ ଆସୁଛନ୍ତି, ଏବେ ଆସିକି ପାମ୍ପଡ଼ ଦେଲ ଖାଇବି। ତ ଚାଲ, ଏବେ ପତ୍ର କାଟିବ।
ପତ୍ର କାଟିବ।
ହେଇଗଲା, ଏବେ ଖାଇବା ହବ ଷ୍ଟାର୍ଟ। ସମସ୍ତେ ବସିଗଲେ। ଏଇ ମେସିନ୍ ଉପରେ ଥୁଆ ହେଇଛି।
ଆମ ଚିକେନଟା ରଖିଦିଅ ଆଗ।
ଖାଇବା ଷ୍ଟାର୍ଟ। ହଁ, ନାଇଁ, ସେ ଖାଆନ୍ତୁ ଖାଆନ୍ତୁ, ତାଙ୍କୁ ଭୋକ ଲାଗିଲାଣି। ଦିଅ, ନିଅ ନିଅ। ହେଲା, ଦି ଜଣଙ୍କର ଦିଟା ପାମ୍ପଡ଼। ଖାଅ, ସେ ଛୁଆ ଖାଆନ୍ତୁ। ପୁଚୁଲୁ ନେଲୁ ମାମାଲି।
ଦେଇଦେ, ଗାଉକୁ ଗୋଟେ ଦେଇଦେ, ମାମାଲି ଗୋଟେ ଦେଇଦେ।
ମାମାଲି, ଗାଉକୁ ଦେଇଦେ। ମୁଁ ବସିଯାଇଛି, ମୁଁ ଉଠି ପାରୁନି, ମାନେ ଗରମ। ମାମାଲି, ଆଉ ଖାଇସାରା। ଆଉ ଓହୋ, ଜୁବୁଲି ଯାଇଛି, ଏବେ ଆସିନି, ଆସିବ। ଆମର ବଡ଼ା ହେଇନି, ହବ। ସେ ଥାଳି ସାଇଡ୍ରେ ଦେଇଦେ। ଆଉ ସନ୍ତିଆ ପାଇଁ ଦଉଛୁ, ବାପାକୁ ବି କଣ କହୁଛୁ? ଦେଇଦେ ତା, ସେ ନ ଖାଇ ଫିଙ୍ଗିବ। ସମସ୍ତଙ୍କୁ ଦିଅ ସାଲାଡ଼। ମାନ୍ଦି, ଆଉ ଦହି ଅଛି ତୋ ପାଇଁ ନା? ସେ ତାଙ୍କୁ ଭୋକ ଲାଗିଲାଣି ପ୍ରକୃତରେ। ହେଲା, 10ଟା ହେଲାଣି ନା।
ଆଉ 10ଟା ହେଲାଣି, ଛୁଆରା ଖାଇବ।
ଚିକେନ ଦେ, ଚିକେନ ଦେ ତାଙ୍କୁ। ନାଇଁ ନାଇଁ, ଏଇଥିରେ ଦେଇଦେ। ଗୁଗୁଲି ଦେବାକୁ ଏଥିରେ ଦେଇଦେ। ହବ ଏଇଥିରେ। ମାମାଲି ଗୋଟେ ଠୋଲା ନେଇକି ଦେ। ହବ ହବ। ସମସ୍ତେ ଖାଇସାରିଲା ପରେ ଆଉ ଦିଆହବ। ମାନେ ଖାଉନୁ, ସେ ଆସିଲେ ଖାଇବ, ବ୍ୟସ୍ତ କାହିଁକି? ଖାଇବୁନି?
ହେଇଯିବ ହେଇଯିବ, ସଫିସିଏଣ୍ଟ। 2.5 କେଜି ଚିକେନ କେତେ ଜଣ କି?
କେତେ ଜଣ ଖାଇବେ? ସେ ଦି ଜଣ ତ ଆସିନାହାନ୍ତି, ଆମେ ବସିଛୁ। ପୁଚୁଲୁ, ତୁ କଣ ଖାଇବୁ? ପୁଚୁଲୁ, କଣ ଖାଇବୁ?
ଆରେ, ଚିକେନ ଖାଉନୁ ତୁ?
ନା, ସେ ବା କହୁଛି ଚିକେନ ଦଉନୁ।
ନା, ଚିକେନ ଦେଲେ କରିଦେଲା।
ଖାଉନି। ଏଇ କେମିତି ହେଇଛି ରେ? ଏଇ ରୋଷେଇ କେମିତି ହେଇଛି କହୁନ ରେ?
ଭଲ ହେଇଛି।
ମାନେ ଏତେ ଭୋକ ଯେ ଖାଇବାରେ ବ୍ୟସ୍ତ।
କଥା କୁହ, ଖାଇବା କେମିତି କଣ ପ୍ରିପାରେସନ ହେଇଛି? ଏଇଟା ଭଲ।
କୁହ।
ପାଣି ପିଇ ପାରିବ?
ମାମାଲି, କହୁନୁ ଲୋ, କେମିତି ହେଇଛି?
ବାହାରେ ଖାଇବାକୁ ନା ଟେନସନ।
ଟେଷ୍ଟି। ଏବେ ଆମର ବି ହେଇଗଲା ବଢ଼ା ଖାଇବା ପାଇଁ। ଇଏ ନଥିଲା, ଆର ବି ବଢ଼ା ହେଇଗଲା। ଏମାନଙ୍କର ଅଧା ଅଧି ହେଇଗଲାଣି ଖାଇବା। ତାର ରୁଟି ଏଠି ଥୁଆ ହେଇଛି। ଚିକେନ ପୁରା କଡ଼େଇ ସଫା। ହଁ, ୟାର ହେଲା ସୋୟାବିନ, ମାନେ ୟାର ହେଲା ଭେଜ ଚିକେନ, ଭେଜ ଚିକେନ ଆର।
ସତ ବୋଉରାଣୀ ପକେଇ ସତ କଥା କହ।
ହଉ, ଏଇଠି ଜୁବୁଲ ମୋର ବସିଯାଇଛି ଖାଇବାକୁ। ଏ କେମିତି ହେଇଛି କୁହ।
ହେଇ, ମୁଁ କହୁଛି ଖାଇକି।
କହ, ଜଲ୍ଦି କହ। ଟେଷ୍ଟି?
ଖାଇବ?
ସତ କୁହ।
ଭଲ ଲାଗୁନି?
ନା, ମୁଁ ଏତେ କଣ ଖାଇପାରିବିନି।
ଅଧେ ନେଇକି ଖାଇଦେ।
ଖାଉନୁ।
ହଉ, ଆମେ ଏବେ ଖାଇଲୁ, ଆଉ ସମ୍ଭାଳି ପାରିବୁନି, ଭୋକ ଜୋରସେ ହେଲାଣି। ନେଲେ ଆମ ଖାଇବା ସରିଲା ସମସ୍ତଙ୍କର। ଏବେ ଗୋଟିଏ ଗୋଟିଏ ଗୁଗୁଲିର ଦ୍ୱାର ଇ ପୁରା ଅସନା କରିକି ଖାଇଛନ୍ତି ଦି ଜଣ।
ମୁଁ କେମିତି
ୟାର ହିଁ ପୁରା ପୋଛା ପୋଛି। ଆମର ସବୁ ବଳଲା ଯୋଉ ବୁଲ ମୋର ଆଉ ମାନେ ଲେଟ୍ ହେଲାଣି, ଆଉ ଖାଇବାକୁ ଇଚ୍ଛା ହଉନି।
କି ତ ବିଲେଇରେ ବା ହେଇ ଗୋଟେ ଭଲ ମାଲ।
ଏଇ ଦି ଖଣ୍ଡ ଅଛି, ବିଲେଇ ଖାଇବ।
ହଁ, ସେ ତ କହୁଛି। ଏବେ ତ ଆମର ଖାଇବା ପିଇବା ସରିଲା, ଏବେ ଯାଉଛୁ ଶୋଇବୁ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ମୋର ତ ଏତେ ଭଲ ବି ପାର୍ଟି ନଥିଲା। ମୁଁ ଯେହେତୁ ଛୋଟ ମୋଟ ପାର୍ଟି ଦେଉଥିଲି, ମାନେ କହିଥିଲି ଯେହେତୁ ମୋର 1K subscriber ହେଲେ ମୁଁ ଗୋଟେ ପାର୍ଟି ଦେବି, ସେଥିପାଇଁ ଦେଉଥିଲି। ଆଉ ମୋ ଚ୍ୟାନେଲ୍ ତ ସେମିତି ମନିଟାଇଜ୍ ହେଇନି କି କିଛି ବି ନାହିଁ। ମନିଟାଇଜ୍ ହେଲେ ମୁଁ ଆଉଥରେ ପୁଣି ଭଲସେ ଗୋଟେ ବଡ଼ ପାର୍ଟି ଦେବି ସମସ୍ତଙ୍କୁ। ଆଉ ଆପଣମାନଙ୍କୁ ତ ପାର୍ଟି ମୁଁ ଦେଇପାରିଲିନି, ଆପଣମାନଙ୍କୁ ଖାଲି thanks ହିଁ ଜଣାଇ ଦେଇଛି, ଆଉ କିଛି ବି ନାହିଁ। ହଉ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚୟ ପ୍ରେସ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।